ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ଓଡ଼ିଆ ଘର ଚଳଣି। ଆଜି ପୁଣି ମୁଁ ଆପଣମାନଙ୍କ ସହିତ ଏକ ସୁନ୍ଦର ରେସିପି ସହିତ ଆସିଯାଇଛି। ଆପଣମାନଙ୍କୁ ଭେଣ୍ଡିରେ ଗୋଟେ ଟେଷ୍ଟି ଆଇଟମ୍ଟେ କରି ଦେଖେଇବି। ଆଶା କରିବି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏହି ମସଲାଦାର ଭେଣ୍ଡିର ରେସିପି ପାଇଁ ମୁଁ ଏଠି ନେଇଛି 250 ଗ୍ରାମ ପାଖାପାଖି ଭେଣ୍ଡି। ତ ଭେଣ୍ଡି ପୁରା ଫ୍ରେଶ୍ ଅଛି। ତ ଚାଲନ୍ତୁ, ପ୍ରଥମେ ଭେଣ୍ଡିକୁ ଆମେ ଭଲ ଭାବରେ ଧୋଇନେବା। ତ ଦେଖନ୍ତୁ, ଭେଣ୍ଡିକୁ ମୁଁ ଏଠାରେ ଭଲ ଭାବରେ ଧୋଇ ନେବି। ଗୋଟେ ଜାଲି କଣ୍ଟେନରରେ ଆକୁ ରଖିନେବା, ଯଦ୍ୱାରା କି ତା'ର ପାଣି ସବୁ ଭଲ ଭାବରେ ବାହାରିଯିବ। ଏବେ ଚାଲନ୍ତୁ ଭେଣ୍ଡିକୁ କାଟି ନେବା। ଏପଟେ ଦେଖନ୍ତୁ, ଭେଣ୍ଡିକୁ ମୁଁ ଏଇଭଳି ସାଇଜ୍ରେ କାଟି ନେଇଛି। ଗୋଟେ ଭେଣ୍ଡିକୁ 3 ଖଣ୍ଡ ଯେଭଳି ହେବ ସେଇଭଳି ଭାବରେ ଆପଣମାନେ କାଟିବେ। ଟିକେ ବଡ଼ ସାଇଜ୍ ରହିଲେ ଭଲ ଲାଗେ। ଆଉ ମଝିରେ କୌଣସି ଚିରା କରିବା ଦରକାର ନାହିଁ। ଏମିତି ହିଁ ଆମେ ଆକୁ ସିମ୍ପଲି ଭାଜିବା। ଏଠି ନେଇଛି ମୁଁ ଗୋଟେ ଟମାଟୋ। ତ ଏଠି କଡ଼େଇ ହିଟ୍ ହେଲା ପରେ ଏଠାରେ ମୁଁ ଗୋଟେ ଚାମଚ ପାଖାପାଖି ତେଲ ପକାଇଥିଲି। ଏବେ ଭେଣ୍ଡିକୁ ଆମେ 60ରୁ 70% ଭଲ ଭାବରେ କୁକ୍ କରିନେବା। ଭେଣ୍ଡିକୁ ଭାଜିବା ଦ୍ୱାରା ସେଥିରୁ ଲାଳୁଆ ଅଂଶ ବାହାରି ଯାଇଥାଏ ଆଉ ତରକାରୀଟି ଆମର ଟେଷ୍ଟି ହୋଇଥାଏ। ଏବେ ଏଥିରେ ମୁଁ ପକାଇ ନେଉଛି ଲୁଣ ଖୁବ୍ କମ୍ ମାତ୍ରାରେ ଏବଂ ଟିକେ ହଳଦୀ ଗୁଣ୍ଡ ପକାଇ ନେବା, ଯଦ୍ୱାରା କି ଭେଣ୍ଡିକୁ ଆମର ଲୁଣ ହଳଦୀଟି ଭଲ ଭାବରେ ଏବଂ ଆମର ତରକାରୀଟି ମଧ୍ୟ ଟେଷ୍ଟ ଲାଗିବ। ତ ଏପଟେ ଚାଲନ୍ତୁ, ଭେଣ୍ଡି ଭାଜିବା ଭିତରେ ଆମେ ଆମର ମସଲା ରେଡ଼ି କରିନେବା, ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ଏଇ ଛୋଟିଆ ଚାମଚରେ ମୁଁ ନେଇଛି ଜିରା ଗୋଟେ ଚାମଚ, ସୋରିଷ ନେବି 3 ଚାମଚ ସେଇ ଚାମଚରେ ହିଁ, ଆଉ ଗୋଟା ଧନିଆ ନେଉଛି ମୁଁ ଏଠାରେ ହାଫ୍ ଚାମଚ, ରସୁଣ କୋଲା ମୁଁ ଏଠି ନେଇଛି 10ରୁ 12ଟି, ଶୁଖିଲା ଲଙ୍କା ମୁଁ ଏଠି ନେଇଛି 3ରୁ 4ଟି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କାରୁ ମଞ୍ଜି କାଢ଼ି ଗ୍ରାଇଣ୍ଡ କରିପାରିବେ, କିନ୍ତୁ ଯେଉଁମାନେ ରାଗ ଖାଉଥିବେ ଡାଇରେକ୍ଟଲି ସେମିତି ବି ଗ୍ରାଇଣ୍ଡ କରିପାରିବେ। ତ ଆମେ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏପଟେ ଦେଖନ୍ତୁ, ଭେଣ୍ଡି ଆମର ଭଲ ଭାବରେ ଭାଜି ହେଇଗଲାଣି। ତ କଡ଼େଇ ହିଟ୍ ହେଇଗଲା ପରେ ପୁଣି ତେଲ ଆଡ଼୍ କରିନେଇଥିଲି। ତାପରେ ସୋରିଷ ଟିକେ ଫୁଟିବାକୁ ଛାଡ଼ିଦେଲି ଆଉ ଆମର ଗ୍ରାଇଣ୍ଡ କରାଯାଇଥିବା ମସଲାକୁ ସେଥିରେ ଆଡ଼୍ କରିନେଲି। ସେତିକି ଭିତରେ ଏବେ ମୁଁ କ'ଣ କରିବି ନା, ଗୋଟେ କଅଁଳିଆ ଆମ୍ବୁଲଟେ ନେଉଛି, ତା ସହିତ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ତ ଦେଖିପାରୁଥିବେ, ତାକୁ ମଧ୍ୟ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ତ ଆକୁ ମଧ୍ୟ ଆମେ ଆମର ମସଲା ସହିତ କଷିବାକୁ ଛାଡ଼ିଦେବା। ଯେହେତୁ ସୋରିଷ ମସଲା, ଆମେ ଅଳ୍ପ କଷିବା ନାହିଁ, ବହୁତ କଷିବା ନାହିଁ। ତ ଏଠି କ'ଣ କଲି, ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇ ନେଲି, ତା ସହିତ ହଳଦୀ ଗୁଣ୍ଡ ଆବଶ୍ୟକ ଅନୁଯାୟୀ ଲୁଣ ମଧ୍ୟ ପକାଇ ନେବା। ଯେହେତୁ ଆମେ ମସଲାରେ ଶୁଖିଲା ଲଙ୍କା ଗ୍ରାଇଣ୍ଡ କରିଛେ, ସେଇଥିପାଇଁ ମୁଁ ଏଠାରେ କେବଳ କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ରକୁ ପକାଇ ନେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଦେଖାଯାଉଛି ଏଠି। ତାକୁ କେବଳ ଆମେ 5ରୁ 7 ମିନିଟ୍ କୁକ୍ କରିବା, ଅଧିକ ସମୟ କରିବା ନାହିଁ। ଏଠି ଦେଖନ୍ତୁ, ଭଜାଇ ରଖିଥିବା ଭେଣ୍ଡିକୁ ମୁଁ ପକାଇ ନେଉଛି। 3ରୁ 4 ମିନିଟ୍ ଆକୁ ଟିକେ କଷି ନେବା ଭଲ ଭାବରେ। ମସଲା ସହିତ ଭେଣ୍ଡିକୁ ଭଲ ଭାବରେ କରିବାକୁ ଦେବା। ଆପଣମାନେ ତ ବିଭିନ୍ନ ପ୍ରକାରରେ ବନାଉଥିବେ, କେବେ ଏମିତି ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଏଠି ଦେଖିପାରୁଥିବେ, ଭେଣ୍ଡିକୁ ଏମିତି ହିଁ ଦେଖୁ ଦେଖୁ ପାଟିରୁ ଲାଳ ବାହାରି ପଡ଼ୁଛି। ଏବେ ଏଥିରେ ଆମେ ପକାଇ ନେବା ଗରମ ପାଣି। ତ ଏଠି ମୁଁ ଗରମ ପାଣି ଅଧା ଗ୍ଲାସ୍ ପାଖାପାଖି ଦେବି, କାହିଁକିନା ଆମକୁ ଏଠାରେ ଝୋଳ ଆବଶ୍ୟକ ନାହିଁ, ଖୁବ୍ କମ୍ ଝୋଳ ହେଲେ ହିଁ ଏଇଟା ଟେଷ୍ଟ ଲାଗେ। ତ ଏବେ କ'ଣ କରିବା, ଆମେ ଭୃସଙ୍ଗ ପତ୍ରକୁ ଏମିତି ଗୋଟା ହିଁ ପକାଇଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି କରନ୍ତୁ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଆପଣମାନେ ଯେଉଁ ସୋରିଷ ମସଲା କି ଯାହା ବି କରନ୍ତି, ତରକାରୀ ପତ୍ର କରନ୍ତି। ତ କିଛି ସମୟ ପାଇଁ ମୁଁ କଭର୍ କରିନେଇଥିଲି। ଏଠି ଦେଖନ୍ତୁ, ମୋର ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ସର୍ଭ କରିନେବା ଗୋଟେ ବାଉଲକୁ। ତ ଗରମ ଗରମ ଭାତ ସହିତ ଏଇଭଳି ରେସିପିର ମଜା ନିଅନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you for watching.